ନମସ୍କାର, ମୁଁ CS ପୂଜା ଆଚାରୀ, ନୂଆପଡ଼ା ଜିଲ୍ଲାର ତୁକୁଲା ଗ୍ରାମରୁ ଆସିଛି। ମୁଁ ଏଇ ଜିନିଷଟା ପ୍ରଥମେ ଫେସବୁକ୍ରୁ ପାଇଥିଲି। ଫେସବୁକ୍ ସ୍କ୍ରଲ୍ କରୁ କରୁ ଜଣେ ଭଉଣୀ କହିଥିଲେ ଯେ କିପରି ଏଞ୍ଜେଲଙ୍କ ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେଇପାରୁଛି ଏବଂ ସେ ତାଙ୍କର ଅନୁଭୂତି କହିଥିଲେ, ବହୁତ କ୍ୟାନ୍ସର ପେସେଣ୍ଟ ଆଉ ସବୁ ଏମିତି ସବୁକିଛି ସ୍ୱାସ୍ଥ୍ୟ, ଜବ୍, ସବୁକିଛି ସମସ୍ୟାର ସମାଧାନ ହେଇପାରୁଛି ଯେଉଁଟାକି ଏଞ୍ଜେଲଙ୍କ ମାଧ୍ୟମରେ। ତ ମୁଁ ତ ଆଗରୁ ସ୍ପିରିଚୁଆଲକୁ ବହୁତ ବିଶ୍ୱାସ କରେ। ଯେହେତୁ ଏଇ ଜିନିଷ ଗୋଟେ ମୁଁ ଦେଖିଲି, ତ ତୁରନ୍ତ ମୁଁ ଡିସିସନ୍ ନେଲି, ନାଇଁ, ଏଇଥିରୁ ଗୋଟେ କିଛି ଶିକ୍ଷା ମିଳିବାର ଅଛି। ତ ମୁଁ ସଡନଲି ଏଇଟାରେ ସାର୍ଙ୍କ ୱେବିନାରରେ ଜଏନ୍ ହେଲି। ସାର୍ଙ୍କ ୱେବିନାର ଜଏନ୍ ହେଲା ପରେ ଏତେ ମୋତେ ବିଶ୍ୱାସ ଲାଗିଗଲା ସାର୍ଙ୍କର ଉର୍ଜାରୁ ମୁଁ ନିଜେ ଏତେ ବିଶ୍ୱାସ ହେଇ କରିଗଲି ଯେ ନାଇଁ, ମୋତେ କିଛି ଶିଖିବାର ଅଛି ଆଉ ମୁଁ ଏଠୁ ଶିଖିକି ହିଁ ଯିବି। ତ ମୁଁ 6 ଡେ ୱେବିନାରରେ କ୍ଲାସ୍ରେ ଜଏନ୍ କଲି। ଜଏନ୍ କଲା ପରେ ଆମର ସକାଳ 3ଟା କ୍ଲାସ୍ ହୁଏ। ସକାଳେ ମେଡ଼ିଟେସନ୍, ସନ୍ଧ୍ୟାରେ ବି ମେଡ଼ିଟେସନ୍, ଆଉ ରାତି 8 ବଜେ ଆମର କ୍ଲାସ୍ ଚାଲେ, ଯେଉଁଟାକି ମୋ ପାଇଁ ସେଇଟା ସମ୍ଭବ ନଥିଲା, କାରଣ ମୁଁ ଚାରି ଚାରି ଥର ଅପରେସନ୍ ହେଇସାରିଲା ପରେ ମୋ ପକ୍ଷେ ସମ୍ଭବ ନାହିଁ ଯେ ମୁଁ ଗୋଟେ ଅଧଘଣ୍ଟା ବସିପାରିବି ବୋଲି, କାହିଁକିନା ଅଧଘଣ୍ଟା ବସିଲେ ମୋର ବ୍ୟାକ୍ ସାଇଡ଼୍ ବହୁତ ପେନ୍ ହୁଏ। ତ ମୁଁ ସାର୍ କହିଥିଲେ ଗାର୍ଜନ ଏଞ୍ଜେଲକୁ ଡାକିକି ତମେ ଇଏ କର। ତ ମୁଁ ବସିଲି। ବସିବା ପରେ ସାର୍ଙ୍କ ଠାରୁ ଉର୍ଜା ଆଣିକି ମେଡ଼ିଟେସନ୍ ମୁଁ ପ୍ରାୟ ଅଧଘଣ୍ଟା ବସିଗଲି। ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ମୁଁ ଅଧଘଣ୍ଟା ବସିପାରିଲି କି। ତାପରେ ପରେ ମୋତେ ବହୁତ ଶକ୍ତି ମିଳିଲା। ମେଡ଼ିଟେସନ୍ ଏମିତି କଲି, ସାର୍ଙ୍କ ଠାରୁ କ୍ଲାସ୍ ବି ନେଲି। କ୍ଲାସ୍ ନେଲା ପରେ ଏମିତି ବହୁତ ରାତି ପର୍ଯ୍ୟନ୍ତ ହୋଇଯାଏ। ଆଗରୁ ମୋର ଛୁଆ କ'ଣ କରେ, ମୋର ଗୋଟେ ଅନୁଭୂତି ମୁଁ କହିବାକୁ ଯାଉଛି ଯେ ମୋର ଛୁଆ ଆଗରୁ ବହୁତ ଥର ଖାସେ, ବହୁତ ଖାସେ, ଏମିତିକି କାଶି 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 ପୁରା ବେଦମ ହେଇଯାଏ। ମୋତେ ବହୁତ କଷ୍ଟ ଲାଗେ ଏଇଟା ଶୁଣିକି। ତ ମୁଁ କ୍ଲାସ୍ରେ ବସିଥାଏ, ସାର୍ କହିଥିଲେ ସଙ୍ଗେ ସଙ୍ଗେ ତମେ ଏଞ୍ଜେଲଙ୍କୁ ସ୍ମରଣ କର ଆଉ ଛୁଆଙ୍କ ସ୍ୱାସ୍ଥ୍ୟ ଭଲ ହେଇଯିବ। ତ ମୁଁ ସଙ୍ଗେ ସଙ୍ଗେ କ୍ଲାସ୍ରେ ବସିଥାଏ ଆଉ ସଙ୍ଗେ ସଙ୍ଗେ ସ୍ମରଣ କଲି, ଏଞ୍ଜେଲ ଗାର୍ଜନ, ଗାର୍ଜେନ ଏଞ୍ଜେଲକୁ ମୁଁ ଡାକିଲି, ଆଉ ମୋର ଛୁଆର ସ୍ୱାସ୍ଥ୍ୟ ଭଲ ହେଇଯାଉଛି, ମୋ ସ୍ୱାସ୍ଥ୍ୟ, ଛୁଆର ସ୍ୱାସ୍ଥ୍ୟ ଭଲ ହେଇଯାଉଛି ଆଉ ସେ ଆରାମସେ ଶୋଇଯାଇଛି। ସଙ୍ଗେ ସଙ୍ଗେ ମୁଁ ଡାକିବା, ଆଖି ଖୋଲୁ ଖୋଲୁ ମୋର ଛୁଆ ଭଲ ହେଇଗଲା, କାଶ ଭଲ ହେଇଗଲା। ତାପରେ ମୁଁ କହିଲି ଯାହା ହଉ, ଗାର୍ଜେନ ଏଞ୍ଜେଲକୁ ଧନ୍ୟବାଦ ଦେଲି। ଧନ୍ୟବାଦ ଗାର୍ଜେନ ଏଞ୍ଜେଲ, ମୋ ଛୁଆକୁ ସୁସ୍ଥ କରିଦେଇଥିବାରୁ। ଡାକିଲି, ଡାକିଲା ପରେ ସେଇ ଦିନଠୁ ମୋ ଛୁଆର ଆଉ କାଶ ନାହିଁ। ଏଇଟା ହେଲା ମୋର ଲାଷ୍ଟ ଅନୁଭୂତି। ମୁଁ ଆପଣଙ୍କୁ ଏତିକି ଶିକ୍ଷା ଦେବି ଯେ ଆପଣମାନେ ବି ଏଇ ପ୍ରକ୍ରିୟାରେ ଭାଗ ନିଅନ୍ତୁ। ଆପଣଙ୍କର ନିଜର ସମସ୍ୟା ସମାଧାନ କରିବା ସଙ୍ଗେ ସଙ୍ଗେ ନିଜର ସମ୍ପର୍କୀୟମାନଙ୍କର ସମସ୍ୟାର ସମାଧାନ କରିବା ହୁଅନ୍ତୁ। ଧନ୍ୟବାଦ।